ଭୂ ରାଶି ଭୂମି ରାଶି ପୂର୍ଣ୍ଣକମକୁ ବଢ଼େଇ ଦିଅ। ଭୂ ରାଶି ଭୂମି ରାଶି ଦ୍ୱିତୀୟ ରାଶି।
ଦିଅ, କୋଉଠି ଖେଳେଇ ଦିଅ, କୋଉଠି ଖେଳେଇ ଦିଅ।
Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ଭଲ ଅଛି ଖାଲି କହୁଛି, କିନ୍ତୁ ଭଲ ନାହିଁ। ମୋର ବହୁତ ଥଣ୍ଡା ହେଇଯାଇଛି ଆଉ ମୁଁ ବ୍ଲଡ଼ ଟେଷ୍ଟ କଲା ପରେ ମୋର ରିପୋର୍ଟ ବାହାରିଲା କି ମୋର ଇଓସିନୋଫିଲିଆ ହେଇଯାଇଛି ଆଉ ଅଧିକ କଫ ବି ହେଇଯାଇଛି। ଆଉ ସେଥିଲାଗି ମୁଁ ଘରକୁ ଆସିଛି। ଭଲସେ ମାନେ ଠିକ୍ଠାକ୍ରେ ବ୍ଲଗ୍ ବି ବନେଇ ପାରୁନି। ଘରେ ସମସ୍ତେ କୁଣିଆ ହେଇଗଲାନ୍ତି, ଯେହେତୁ ମୋ ଭଉଣୀର ମ୍ୟାରେଜ୍ ଅଛି ହେଉଛି, ସେଥିପାଇଁ ସମସ୍ତେ ଖାଲି ମୋତେ ଅନେଇକି ଯାଉଛନ୍ତି, କହନ୍ତି ଇଏ ମୋ ମନ ଇଚ୍ଛା ପାଗଳ ଭଳିଆ ଗପୁଛି। ଘରେ ମ୍ୟାରେଜ୍ ହେଲେ ବହୁତ ଭଲ ଲାଗେ। ଆମର କାହିଁ ସକାଳୁ କାହିଁ ଗୀତ ଫିତ କାହିଁ କିଛି ବାଜୁନି। ଆମର ଡିଜେ ବାଲା ସବୁ ଶୋଇପଡ଼ିଛନ୍ତି। ଭାଇ ଦାନ୍ତ ଦେଖାଉଛି।
ତ ଆପଣମାନେ ଯେମିତିକି ଜାଣିଥିବେ, ମୋ ଭଉଣୀର ମେହେନ୍ଦି ଥିଲା ଆଉ ମୋ ଘରକୁ ଆସିଥିଲି। ତ ଅଲରେଡ଼ି ତ ମୁଁ ଦିଦିର ମେହେନ୍ଦି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆଉ ଆଜି ହେଉଛି ତା'ର ମ୍ୟାରେଜ୍। ତ ଭାଇ ସକାଳୁ ସକାଳୁ ରେଡ଼ି ହେଉଥିଲା ବର୍ଧରା ଯିବା ପାଇଁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କିଛି ବି ସ୍କିପ୍ କରିବେନି। କଲେ ଆମେ ବହୁତ ସାରା ମଜାମସ୍ତି କରିଥିଲୁ, ଆପଣମାନେ କିଛି ବି ଜାଣିପାରିବେନି। ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆପଣମାନେ କ'ଣ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। କଲେ ସିନା ନ୍ୟୁ ନ୍ୟୁ ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ବର୍ଧରା ଚାଲିଲେ କିଛି କହିବ?
ଏବେ ପଳେଇ ଯାଇଛନ୍ତି, ଆମେ ଏବେ ଖାଦ୍ୟ ଗ୍ରହଣ କରିବାକୁ ଯାଉଛୁ।
ତୁ ତ ଖାଇକି ଅଧାରୁ ଆଇଛୁ, କହିଲା ଖାଦ୍ୟ ଗ୍ରହଣ କରିବି।
ଆମର ଏଇଠି ମାଛ ଭଜା, ଭାତ।
ପଛୁଟି ଯାଉନୁ ତ ମୁଁ ଆସୁନି। ହଁ।
ଆମର ମାଛ ଭଜା, ଭାତ।
ନାଚୁଛୁ କାହିଁକି?
ଭଜା।
ଭାରି ଏକ୍ସାଇଟେଡ୍ ନା? ଭଉଣୀ ବାହାଘରେ କେତେ ଖୁସି ଅଛ?
ମୁଁ ବହୁତ ଦୁଃଖରେ ଅଛି, ଜମା ଖୁସି।
ତୁ ତ ତମ ଦାନ୍ତ ତ କହୁଛି, ତୋ ଦାନ୍ତ ତ କହୁଛି।
ମୋର ରିଙ୍ଗ ସେରିମନି ହବ, ସୋ ସମସ୍ତେ ଆସିବ, ଇନଭାଇଟ୍। ଦେଖ, ମୋ ରିଙ୍ଗ ଆଗ ଆସିଯାଇଛି।
ଓ ଚାଲ, ହଉ ସେ।
ଦେଖ ଟିକେ ଗୋଡ଼ରେ।
ଇଏ ହେଉଛନ୍ତି ମୋ ଜେଜେବାପା। ଆପଣମାନେ ଭାବୁଥିବେ କି ଝିଅ ତ ବିଦା ହେଇଯାଉଛି, ତ ଜେଜେବାପା କ'ଣ ପାଇଁ ଏଠି ନାଚୁଛନ୍ତି? ତ ସେଇଟା କଥା ନାହିଁ। ଫାଷ୍ଟ କଥା କି ଜେଜେଙ୍କର ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ଅଛି। ତ ଜେଜେ କିଛି ଜାଣିପାରୁନାହାନ୍ତି କି ଝିଅ ବାହାଘର ହେଉଛି କି କ'ଣ ହେଉଛି। ବାକି ବାଜା ବାଜୁଛି, ତ ସେଥିପାଇଁ ଜେଜେ ତାଙ୍କର ନାଚୁଛନ୍ତି ଆଉ କିଛି
ଲା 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 ହେ।
ରାଜା ଯାଇଥିଲା ଆଣିବାକୁ। ଆଉ ରାଜା ପୁଣି ତଇକି ଯାଇଥିଲା ଆଣିବାକୁ।
ମୋ ନନା ଦେଇଛନ୍ତି ମୋତେ ଆଇସ୍କ୍ରିମ୍। ମୋର ଥଣ୍ଡା ହେଇଛି, ଥଣ୍ଡା ଥଣ୍ଡା, ତଥାପି ମୁଁ ଆଇସ୍କ୍ରିମ୍ ଖାଉଛି। ମୋ ଉପରେ କିଏ ହବ? ଖାଇଦେବୁ, ସବୁ ଖାଇଦେବୁ। ଆ ମାମା, ମୁଁ ବା ଖାଇ ଦେଇଛି। ତୁ ଖା। ତୁ କାହିଁ ଆଉ ଟିକେ ଜଲ୍ଦି ଆସିଥିଲେ ତୁ ତ ମୁଁ ଗୋଟେ ଭଲ ଆଇସ୍କ୍ରିମ୍ ଦେଇଥାନ୍ତି। ତୁ ତ ଲେଟ୍ କଲୁ ଆଉ ବିକା ପଳେଇଲା। ଆଉ ଠାକୁରାଣୀଙ୍କ ପଟେ ଆସିଲ, ତମେ ଟିକେ ଜଲ୍ଦି ଆସିଥିଲେ ଆଇସ୍କ୍ରିମ୍ ଆଉ ଟିକେ ଖାଇଥାନ୍ତ। ଲେଟ୍ ହେଇଗଲା ଆଉ ଖାଇଦେ ଆଉ ମନ ଦୁଃଖ ନା। ମାମା, ଦେଖି ତ ମେହେନ୍ଦି କେମିତି ପାଚିଲା।
ଇଏ ଉପର।
ହୁଁ।
ଇଏ ତଳ।
ଆଉ ମୁଣ୍ଡିଆ ମାରୁଛୁ, ଅଜାଙ୍କୁ ମୁଣ୍ଡିଆ ମାରୁଛୁ, ନମ କରିଦେ। ହେ ହେ। ତାର ଆଇସ୍କ୍ରିମ୍ ଟିକେ ମନ ରହିଯାଇଥିଲା। ଇଏ କଣ ମିଲି ଭଉଣୀର?
ହଁ, ବାଇ ଶାଢ଼ୀ।
ମାଇ, ଭାଇ, ନା ନା, କିଛି କହିବ ଭାଇ? ହଉ। ଆରେ ଆରେ ଆରେ, ପଳେଇଲେ ମତେ। ଲା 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 ଲା। ଚୁଙ୍ଗୁଡୁ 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 ଚୁଙ୍ଗୁଡୁ। ଚୁଙ୍ଗୁଡୁ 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 ଚୁଙ୍ଗୁଡୁ।
ବାହାଘର ପୂର୍ବରୁ ଦିଦିମାନେ ସବୁ ଆସନ୍ତି ଠାକୁରାଣୀଙ୍କ ପାଖକୁ କଳସ ନେଇକି। ଆମର ଘର ସାଇଡ଼୍ରେ ବୁଢ଼ୀ ମା ଠାକୁରାଣୀ ଅଛନ୍ତି, ତ ସେଠି ଆମେ ସମସ୍ତେ ଯାଉଛୁ।
ଏଇ ଶୁଣୁ ଶୁଣୁ, ହ୍ୟାଲୋ।
କିଛି କହିବ? କହିଦିଅ, ସବସ୍କ୍ରାଇବ୍ କର।
ଚାଲ, ଛାଡ଼ିକି ଯାଇକି ଆସିବା।
ଆ ସରିଗଲା ରେ।
ସାଡେ ଯୋଉ ଯାଉଛନ୍ତି, ଆମେ ଚାଲିଯିବା। ଚାଲ, କେତେ ମୋର ଚପଲ ଆଣିନୁ? ଚପଲ ନେଇକି ଆଇଛି।
ଦଉନୁ ତୁ ଚପଲଟା ପିନ୍ଧେଇବୁ।
ଆଉ ମୁଁ କଣ ବନ୍ଧା ହଉଛି? ଇଏ ଷ୍ଟ୍ରେଟ୍ ଏଇ ଏମିତି ରହିବ ନା ଆଗ ପଟ କରୁନି।
ଲକ୍ଷ୍ମୀ ସାଇଡ୍ ଦୋକାନରେ ପଳେଇବୁ ନା କଣ? ଆଉ ତୋର କେହି ଚିହ୍ନି ନାହାନ୍ତି। କେହି ଚିହ୍ନି ନାହାନ୍ତି, କଣ କହିବ କହିଲୁ?
ଆଉ ଟିକେ ଦେଖଉନୁ, ମୋର ସରିନି। ମାଇ ଆସ, ମାଇ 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 ମାଇ। ମାଇ ଆମ ସହିତ ଛୋଟ ପିଲା ଭଳିଆ ମିଶି ଯାଉଛନ୍ତି, ସେଥିପାଇଁ ମାଇଙ୍କ କଥା ମନେ ପଡୁନି।
ମତେ ମାରିବୁ ଲୋ।
ଦି ଭଉଣୀ ମତେ ମାରିଦେଲେ। ମାଇ ମାଇ ମାଇ, କହିଦେଲେ ଟିକେ ସବସ୍କ୍ରାଇବ୍ କର। କଣ କହିଦିଅ।
ସାବୁନ ବାସି ସାବୁନ ଲଗାଉ।
ମୋର ବା ପ୍ରଣୀତା।
ପ୍ରଣୀତା କ'ଣ ଭୋଇ ବାଉରି?
କିଛି ନାହିଁ।
ଖାଲି ପ୍ରଣୀତା।
ଲୋକଙ୍କୁ ଟିକେ କନଫ୍ୟୁଜ୍ କରିବାନି, ସିଏ ଏକା ସ୍ମାର୍ଟ ହେଇଯିବେ, ଆମେ ଉଲ୍ଲୁ ହେଇଯିବା କ'ଣ?
ଆଉ ଟିକେ ଫ୍ୟାନ୍ ଚଲାଅ, ଏସି କିଏ ଟିକେ ଲଗେଇ ଦିଅ।
ଟାଇଟଲ୍ ଦେଇଦେଲା ଖରାପ। ତ ଏବେ ମୋ ଭଉଣୀର ଯେଉଁ କ'ଣ ହଳଦୀ ଆଉ ଶିଳପୁଆରେ କ'ଣ ଏମିତି କାନ୍ଦ ସବୁ ଛେଚା ଛେଚି ହେଉଥିଲା, କ'ଣ ସେଇଟା ମୁଁ ଜାଣିନି। ଆଉ ମୋର ତ ଦେହ ଭଲ ନାହିଁ ଏପର୍ଯ୍ୟନ୍ତ, ଥଣ୍ଡା ବି ଭଲସେ କ୍ଲିଅର୍ ହେଲାନି, ତ ମୋତେ ଭଲ ଲାଗୁନି। ମୁଁ ଖାଲି ଯାଉଛି, 2 ମିନିଟ୍ ବ୍ଲଗ୍ କରିଦେଇକି ପୁଣି ଆସିକି 5 ମିନିଟ୍ ଏଠି ବସି ପଡ଼ୁଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆସିକି 2:41 ହେଲାଣି। ଆମେ ଖାଇବାକୁ ନାହୁଁ, ଭୋକ ହେଇନି, କାରଣ ଆମେ ଲେଟ୍ରେ ଭାତ ଖାଇଥିଲୁ, ସେଥିପାଇଁ ଖାଇସାରିବୁ। ଖାଇସାରି ରେଷ୍ଟ ଟିକେ ନେଇଗଲା ପରେ ସନ୍ଧ୍ୟାବେଳେ ସମସ୍ତେ ସଜବାଜ ହେଇକି ବାହାରିବୁ। ଆପଣମାନେ ବ୍ଲଗ୍ରେ ଦେଖିବେ, ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମାହଲ ମାଣ୍ଡା ବାବୁ ବାଇ, ବାବୁ ବାଇ। ନନା, କିଛି କହିବ?
ଏଇ ଭାତ ଆଣିଦେଲି ତାକୁ।
କହିବ ତ ଦିଟା ବାଡ଼େଇବି ବସ।
ଓ ଇଏ।
ତୁଇ ଆମ ବୋଉ ଥାଳି ଏଇଠୁ ନା ସେଠୁ ଡେକ୍ଚିରେ ଭାତ।
ହଁ। ଇଏ ହଉଛି ବାଡ଼ିଆ ଡାଲମା।
ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ପରା।
ନନା, ବ୍ଲଗ ଦେଖୁଛ? ଦେଖିବ ଏଇଟା। ଆ ସିଏ କ'ଣ କି ବ୍ଲଗ କରୁଛି? ସିଏ ଗୋଟେ ମୋ ବ୍ଲଗ ଦେଖିବ, ହସି ହସି କରିବ।
ତୁ ପାଇଁ ମୋର କରୁଛୁ ତୁ।
ତ ସୁନ୍ଦର ଦେଖାଉଛୁ।
ନା, ମୁଁ ସେଥିରେ ମୁଁ
ଦେଖନ୍ତୁ, ଇଏ ହଉଛି ମୋ ଭଉଣୀ, ଆଗ ଭାରି ନାଜ କରୁଛି। ଭାରି ସୁନ୍ଦରଟେ, କିନ୍ତୁ ନାଜ କରୁଛି। ମୁଁ କ'ଣ କରିବି କହିଲ?
ଲାଜ ନୁହଁ ତ, ଫଟୋଟା ଭଲ ଆସେନି ମନେ।
ଆଉ ଫଟୋ ଭଲ ଆସେନି? ହଁ, ହଉ, ମୁଁ ବୁଝିପାରୁଛି ଆଉ।
ତ ମୁଁ ଆସି ପହଞ୍ଚାଇଥିଲି ମୋ ପିଇସିଙ୍କ ଘରେ, କାରଣ ଘରେ ଟୋଟାଲି ମୁଁ ମୋତେ ଶୁଆଇ ଦେଉନଥିଲେ ଆଉ ମୋ ଦେହଟା ବି ଖରାପ ଥିଲା। ସେଥିପାଇଁ ମୁଁ ଟିକେ ପଳେଇ ଆସିଥିଲି ପିଇସିଙ୍କ ଘରେ ଟିକେ ଶୋଇବାକୁ। ଏପଟେ ପିଇସା ବାହାରୁଥିଲେ, ବାପା ବି ଆସିଥିଲେ। ତ ଆମେ ସମସ୍ତେ ଏବେ ଘରକୁ ଯାଉଛୁ।
ଠିକ ଅଛି, ଚାଲିକି ଯିବନି ନା କଣ ବା?
କେଜାଣି।
ଘରେ ପହଞ୍ଚିକି ଦେଖେ ତ ମିଲି ଭଉଣୀର ମେକଅପ୍ ଚାଲିଥିଲା।
ଦେଖୁନ, ଇଏ ଆଇଲା। ମୁଁ ଭିଡ଼ିଓ କଲା, ଇଏ ପଳେଇଗଲି। ନ ବା ନନା, ଦିଟା ନନା।
ଦେଖ।
ନନା, ସିଏ ମତେ କପି କରୁଛି। ନନା, ନନା, ସିଏ ମତେ କପି କରୁଛି, କରୁଛି, କରୁଛି। ଜେଜେ, ଜେଜେ କହିଦେଲା ସବସ୍କ୍ରାଇବ କର। ହଁ ନ ଜେଜେ କହିଦେଲା ସବସ୍କ୍ରାଇବ କର, ଏମିତି କରିଦିଅ। ଚାଲ ଚାଲ, ରୋଷେଇ ବାବା ଅଛନ୍ତି ପରା। ଚାଲ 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 ଚାଲ। ଆମର ବର୍ତ୍ତମାନ ରୋଷେଇବାସ ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଇଆଡ଼େ କ'ଣ ହେଉଛି ନେଇ ଆଇଲ? ସେଇପଟୁ ଟିକେ ଚିକେନ୍, ଚିକେନ୍ ଆସ, ଚିକେନ୍ ଗୋଟେ ଫଟୋ ଉଠେଇବା, ଆସୁନ ଧୀରେ କିନା।
ଚିକେନ ଫଟୋ ଉଠେ।
ମୁଁ ଏଇଟା ଫଟୋ ପଛରେ ନେଇଛି, ଦେଖ ଗୋଟେ ଫଟୋ। ନନା, ଏଇଟା ଚିଲକୋବି, ସେକେଣ୍ଡଟା କ'ଣ? ଆଳୁ, ଆଳୁ ଭଜା ହେଇଯାଇଛି। ଲୋକମାନେ କାର୍ଯ୍ୟକ୍ରମରେ ବ୍ୟସ୍ତ, ଆମେ କ'ଣ ଫ୍ରି ଅଛୁ? ଆମେ ଭିଡ଼ିଓ କରୁଛୁ, ଆମେ ପ୍ରବଳ ବ୍ୟସ୍ତ।
ସିରିୟସ୍ କାମଟା କରୁଛୁ।
ସମସ୍ତଙ୍କୁ ଆମେ ବେଶୀ ଟେନସନ୍ କାମ କରୁଛେ, ସେ କ'ଣ ବୁଝିପାରିବେ? ବୁଝିପାରିବେ ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ, ଆମେ ଏଇ ବୁଦ୍ଧିଆ ନା। ଲା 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 ହେ ହେ। ନନା, ଗୋଟେ ଗୀତ ବୋଲ।
ମତେ ଗୀତ ବୋଲି ଆସେନି।
ଆସୁନି। ଆମେ ଯାଇ କେତେ ବଡ଼ କାମ କରିକି ହେଲୁ ଜାଣିଛ?
ଯୁଆଡ଼େ ଯାଉଛୁ।
ହାଇ ଫ୍ରେଣ୍ଡସ୍, ମୁଁ ନନାଙ୍କ ପାଖରୁ 2 ମିନିଟ୍ କୋଉଠି ପଳେଇଲି, ନନାଙ୍କର ମୁଁ ହାଣ୍ଡି ହେଇଗଲା।
ଦରକାର ଖାଲି ବ୍ଲଗ କରୁଛ, କିଛି କାମ ନାହିଁ।
ନନା, ଟାଣ୍ଟଣା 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 ଢାଙ୍ଗ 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 ଢାଙ୍ଗ। ମୁଁ କୋଉଠି 2 ମିନିଟ୍ ପାଇଁ ନନାଙ୍କ ପାଖରୁ ପଳେଇଲି, ନନାଙ୍କ ମୋ ତ ହାଣ୍ଡି ହେଇଗଲା। ଆଉ ସେଥିପାଇଁ ମୁଁ ଆଉ ଜମା ଯିବିନି, ଏଇଠି ବୁଲିବି। ଇଏ ହେଉଛି ଆମ ବେଙ୍ଗ। ବୁଲି ବୁଲି ହାଲିଆ ହେଇଗଲୁ, ସେଥିପାଇଁ ବସି ପଡ଼ିଲୁ।
ଭଉଣୀର ମେକଅପ୍ ସରିବା ପରେ ଫାଇନାଲି ମୁଁ ରେଡ଼ି ହେଇଯାଇଥିଲି, କିନ୍ତୁ ୱେଟ୍ କରିଥିଲି ମୋ ଭଉଣୀ ପାଇଁ, କାରଣ ଶାଢ଼ୀ ପିନ୍ଧିବା ବହୁତ କଷ୍ଟ। ସେ ଫାଷ୍ଟ ଆମ ସମସ୍ତଙ୍କୁ ପିନ୍ଧେଇ ଦେଇଥିଲା। ଆଉ ଇଏ ହେଉଛି ପୂଜା, ମୋ ପିଲାବେଳର ସାଙ୍ଗ।
ପିଙ୍କି ବା ନାହିଁ, ତୁ କୋଉଠି ଥୋଇଛୁ କି? ବାବୁ ଭାଇ, ବାବୁ ଭାଇ, ଭାଇ କିଛି କହିବ? ମାଇ ମାଇ କହିଲ, ମୁଁ କେମିତି ଦେଖାଉଛି? ନ ଦେଖାଇଲେ ବି କହିଦେବ, ନହେଲେ ଅସୁବିଧା ହେଇଯିବ। ବାବୁ ଭାଇ, ତମେ ବଢ଼ିଆ ସୁନ୍ଦର ଦେଖାଉଛ, ସତ କଥା, ଟିକେ ମିଛ କହିଦେଇଛି। ଯୋଉ
ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ମୋ ଦିଦି ବାହାଘର ଶାଢ଼ୀ ପିନ୍ଧିଛି, ତ କମେଣ୍ଟ ବକ୍ସରେ ଜଣେଇବେ ମୁଁ କେମିତି ଦେଖାଯାଉଛି।
ପିଆ ହାଇ। ଦେଖିଲା ଯଦି ମୋ ନନା, ନନା କହିବେ ମୁଁ କେମିତି ଦେଖାଉଛି, ସିଏ ମୁଁ ଜାଣିଛି, ସେ କହିବେ ଭଲ ଦେଖାଉଛି। ହଟି।
ଭଲ ଦେଖାଯାଉଛି, ପୁରା ଏକ ନମ୍ବର।
ଏକ ନମ୍ବର। ଏ ଆଉ କିଛି କହିବ? କହିଦେଲା ସବସ୍କ୍ରାଇବ କର, ଆଉ କହିପାରିବନି ନନା। ଆଜି ତମର ପୁଣି ବୁଲିବା କି ନାହିଁ? ଚୁଟି ଭିଡ଼ନି, ବାକି ଧରି ଚାଲ।
ଭିଡ଼ୁନି ମୋର।
ଏମିତି ଏଇଠି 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 ନନା, ଆ ଭିତରେ।
ଏଇ ହବ।
ଆରେ ଭାଙ୍ଗି ସାରିଲି କଣ? ତୁ କହିଥିଲୁ ଆଜି କିଛି କହିବୁନି ବୋଲି, ଦାନ୍ତ କେତେ।
ମୁଁ କମ୍ପ୍ୟୁଟର ପକେଇକି ଏଡ଼ିଟିଂ କରିବି।
କଣ ହେ?
ଏଇ ଆଉନି ମଝିରେ।
ଗଣପତୟ ନମ ଗଣପତି ଭୂରାଶି ଭୂମି ରାଜ୍ୟ ପୂର୍ଣ୍ଣବଙ୍ଗ ବଡ଼େଇ ଭୂରାଶି ଭୂମି ରାଜ୍ୟ ଦ୍ୱିତୀୟ ରାଶି ବିଶ୍ୱଧାୟା ବିଶେଷ ଭୁବନେଶ୍ୱର ବିଶ୍ୱ ବୁଦ୍ଧିମାନ।
ଆଜି ବାପା ମିଲି ଭଉଣୀର ବାହାଘର କରେଇବେ।
ତ ସେଠି ବ୍ରାହ୍ମଣଙ୍କ ପାଖରେ ବସିକି କ'ଣ କର୍ତ୍ତା କାମ କରୁଛନ୍ତି।
ଟିକେ ମୁହଁ ଦେଖିଦେଲ। ପ୍ରିୟା, ହାଇ।
ଫାଇନାଲି ବର ଆସିକି ପହଞ୍ଚି ଯାଇଛନ୍ତି ଆମ ଦୁଆର ମୁହଁରେ। ଦେଖନ୍ତୁ, ଡିଜେ ବକ୍ସ ଧରି ପଳେଇ ଆସିଛନ୍ତି। ଇଏ ହେଉଛନ୍ତି ହାପି ଭାଇ।
କଣ କହୁଛ?
ଆବେ ଆସିଗଲେ, ଆସିଗଲେ।
କଣ କହୁଛ?
ଭାରି ବଢିଆ।
ଆଚ୍ଛା, ମତେ କହିବୁ, ମତେ କେତେ ଭଲ ପାଉଛୁ? ବହୁତ।
ଆଉ
ଗୁଲୁ ମୋବାଇଲ।
ଆସିଗଲେ ରେ, ଆସିଗଲେ।
ମାମୁଙ୍କର।
ଆଉଥରେ। ବର ଆସିଗଲେ କେମିତି ଲାଗୁଛି କୁହ? ନା ନା, ବର ଆସିଗଲେ କେମିତି ଲାଗୁଛି? ଜଲ୍ଦି କୁହ। ନା, କହୁନ ଏଠି ନା।
କଣ କହିବି?
ବର ଆସିଲେ କେମିତି ଲାଗୁଛି? ଖୁସି ଲାଗୁଛି। ସବସ୍କ୍ରାଇବ କର।
ତମେ ପୁରା ଝୁମୁଛ।
ନାଚିଦେ।
ନନା ତାଙ୍କ ଫୋନ ଦଉଛନ୍ତି ଫଟୋ ଉଠେଇବାକୁ।
କିଏ ସେ?
ମୋ ଝିଅ କୁଆଡେ ଗଲା? ଆରେଞ୍ଜମେଣ୍ଟ ହେଇଛି।
ପ୍ରିୟା। ଏ ହୁସ୍। ମିଲି ଭଉଣୀ, ତମର ଏତେ ଡେକୋରେସନ ଏତେ କମ ଇଏରେ ହେଇଗଲା। ଓ, ତମେ ତ ଉଡୁଛ ଆଉ, ତମେ ସିଧା ଉଡୁଛ। ଛି କି ଛି କି।
ଆରେ ଦେବେ ତ ଦେବେ, ଭିକ ଗଣ୍ଡେ ଦେବେ ଦେବେ ଦେବେ, ନ ଦେବେ ତ ନାହିଁ, ମନା କରିଦବ, ଗଲା କାମ ଶେଷ।
ବେ।
ଠିକ
ଏ ସିରିୟସ୍ ହେଇଗଲା।
ଦେବେ ତ ଦେବେ, ନହେଲେ ଏମାନେ ସମସ୍ତେ ଖେଳିବେ।
କିଏ?
ଦେବେ ଯଦି ମୁହଁରେ କହିଦେବେ, ଫିଟେଇ ଦେବେ, ଦେଇଦେବେ।
କିଏ ଦେବ?
ଘଣ୍ଟା ଲାଭ କଣ?
କେଜାଣି।
ଅବଜେକ୍ସନ ନାହିଁ କିଛି, ହେଲା? ଯାହା ଦେବେ ରଖିଦେ।
ଖୁସିରେ।
ଦରକାର ଯାହା ଅଛି କହିଦେ, ଗଲା କାମ ଶେଷ।
କେତେ କଥା କହୁଛନ୍ତି।
ବୁଦ୍ଧି।
କଣ ଖବର କଣ କୁହ? ରୁହ ରୁହ।
ଜୀବନ ମୋଟରି।
ଟୋକା ଅଛି।
ପକା ଅଛି।
ଜୀବନ ମୋଟରି ଯାଇଛି।
କଣ କାଗଜ ହଳଦୀ କୁହ।
ଭାଇ, ଖେଳନି ଖେଳନି, ଖେଳିଲେ ଲେଟ୍ ହବ, ଖେଳିଲେ ଲେଟ୍ ହବ।
ତୁମେ ପାଟି କରନି, ମୁଁ କଣ ପଳେଇ।
ହଁ, ତାଙ୍କୁ ପଚାର।
ହାପି ମତେ ଭାରି ଖୁସି ଆଉ।
ଏ ରହିଲ। କଣ କାଗଜ ହଳଦୀ?
ହଳଦୀ, ହଳଦୀ, ହଳଦୀ।
କୋଉଠି?
ହଁ।
ଖୋଲା ଖୋଲା।
ଗୋଟେ କାମ କରୁନୁ, ଧୋଇ ଦେଇକି ପଳେଇଆ, ଖୋଲିକି ପଳେଇଆ।
କାଇଁ, ମୁଁ ତ ଏମିତି ଉଠୁନଥିଲି ହାତ ଧରିକି। ହଁ, ସତରେ ରାଉରକେଲାରେ ମୁଁ ତ ଖାଲି ପିଟେଇ ଦେଇଥିଲି, ଠିଆ ହେଇ ପଡିଥିଲି। ସେଇଟା ବି ସତ କଥା। ନାକରେ ପଡ଼ିଲେ ଶୁଭ।
କାମଟା କଲା ଭଳିଆ। ଝିଅ କଣ କାଲି ଗଲେ ବି କଲେ କଣ କରିବା? ଦେଖିଛି ଯେ, କିନ୍ତୁ ଏତେ ଅଛି ନା ନାହିଁ?
ଏଇ କଣ ହେଲା?
ନାଇଁ, ସେ ଯିବନି, ସେ ଯିବନି।
କଣ ଯିବନି? ଯିବ, ପିନ୍ଧିକି ଯା। ପିନ୍ଧିବନି କାହିଁକି? ନେଇକି ଆରେ ନେଇକି ଯିବ, ପିନ୍ଧି।
ଜଣା ପଡୁଛି ବାହା ହେଲା ବେଳେ ମୁଁ ଛାଡ଼ିବେନି।
ହଁ ଲୋ, ପିନ୍ଧି ସବୁ ପଳା। ତୁ ଏକଲା ସବୁ ଏବେ ଇଏ ପଳା। ତୁ କହିବୁ ତୋ ବ୍ୟାଗଟା ବି ପଠେଇଦେବି।
ପିନ୍ଧିକି ପଳା, କିନ୍ତୁ ନେଇକି ଯା।
ଦୀପଟାକୁ ନେଇକି ଏମିତିଆ ପଇସାରେ ସବୁ ଯାଇକି ତେଲ ତକ କି ବୋକା, ତାକୁ ନେଇ ରୁମାଲ ପତ୍ର।
ଆଲେ ଚିକି, ହୁଳୁହୁଳି ପକଉନ ତୋ ଭଉଣୀ ନହେଲେ କାନ୍ଦିବ। ପକେଇ ଚାଲ। ଏ ସେ ପାଉନି, ଧରୁନୁ। ଆଲେ ଚିକି, ଧରି ଦୌଡୁ। ଚିକି, ଧରି ଦୌଡୁନୁ। ଆ ସିଏ କହିବ ନା। ଏ ପିଆ, ତୁ ଲେଖୁଛୁ ରେ? ଆରେ ଲେଖୁନି ବା। ରିଙ୍କି ଅପା ଗଲେ। ଆରେ ଲେଖ।
ଫୁଲ ଫୁଲ କିଛି ନାହିଁ।
ସେପଟୁ ପଳା।
ଏଇ ଫୁଲ ଲାଷ୍ଟରୁ ରଖି ଗୋଟେ ଗୋଟେ ସିନେମାଟି କରିବା।
ଦେଢ଼ ଶାଶୁ ଗଲେ।
ଦେଢ଼ ଶାଶୁ।
ଆରେ ଖୋଲା।
ଆଉ ଟିକେ ବଡ଼ କରିଦେବା।
ଉଠେଇବି?
ଆଉ ତୁ ବାଇନୁ ର ବ୍ୟସ୍ତ ନା।
ଆରେ କମ୍ୟୁନିକେସନ ଗ୍ୟାପ ନାହିଁ ବା, ଫୁଲ ଫିଲଅପ ହେଇକି ଅଛି।
ଶଙ୍ଖଧ୍ୱନି ପୁରା ଫୁଟୁଛି ଆଉ। ଆରେ ଆଉ ଟିକେ ଫୁଙ୍କୁନ। ଆରେ ଆରେ, ହଁ, ସିଧୁ ତା ଭିତରେ ପୁରେଇ ଦଉଛନ୍ତି, ଗୋଟେ ଗୋଟେ କରି କାଢୁଛନ୍ତି। ତାରି ଭିତରେ ଯଦି ଆମେ ହାତ ମାରନ୍ତେ କେତେ କଣ ପାଆନ୍ତେ ବା।
ରେକର୍ଡିଂ କରିଦେବ ପୁରା।
ଏଡିଟ୍ ହଁ, ମୁଁ ସେଇଥିରେ ବା କରୁଛି।
ଏଡିଟ୍ କାଇନ୍ ମାଷ୍ଟର ଟି?
କାଇନ୍ ମାଷ୍ଟର ନୁହଁ, ଭିଏନ୍ରେ କରୁଛି।
କାଇନ୍ ମାଷ୍ଟର ଭଲ।
ଆରେ ହୁଳୁହୁଳି ପକାଅ।
ଟିଙ୍ଗ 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 ହଉଥା। ବନ୍ଦାଣ ସରିଲା, ଆମେ ଏଠି ନାଟ ଚଲେଇଛୁ, ନାଟ। Happy boy, happy boy, happy boy. ଆରେ କଣ କଣ କଣ? ଟଙ୍କା 1000 ଦିଅରେ। ସେତିକି ଜୁମ୍ କର, ତା ମୁହଁ ମାରିଦବ ନା କଣ? ହାପି।
କଣ ହଉଛି?
କ୍ୟାମେରା ରୁହ, କ୍ୟାମେରାମ୍ୟାନ୍ ରୁହ।
ଦିଅ, କୋଉଠି ଖେଳେଇ ଦିଅ, କୋଉଠି ଖେଳେଇ ଦିଅ।
ମନା କଲେ ବର୍ତ୍ତମାନ ବ୍ୟାଙ୍କ ପୁଅ ହେଇଗଲା।
ଏଇଠି ପା ନିଦ ଭାଙ୍ଗିଯିବ। ଭାଇ, ଭାଇ, କୋଉଠି ଖେଳ?
ଟଙ୍କା ଟଙ୍କାରେ ଯାଇଥାନ୍ତେ, ଆଗ ଟଙ୍କାଟା ତାକୁ ଟଙ୍କା।
ଏଇ ଜଗା କୋଉଠି ଖେଳ ଭିଡ଼ିଓ କର। ସେଇଟା କଣ
ତେବେ ଛାଡ଼ିଦିଅ, ସେ ଦି ଜଣ ଖେଳିଦେବେ। ହଁ, ଗୋଟେ ଧରିବଟି। ଭାଇ, ଆମର ଘୁମେଇକି ଛଡ଼େଇ ଦିଅ। ହଁ, ତାଙ୍କ ଘୁମ ଛାଡ଼ିଦିଅ, ତମେ ଘୁମେଇକି ଛଡ଼େଇ ଦିଅ। ତମେ ଟିକେ ପାଖେଇ ଗଲ, ଟିକେ ପାଖେଇ ଦିଅ। ହଁ।
ଭାଇ କଷ୍ଟ ଦଉନାହାନ୍ତି।
ମୁହଁ ବଦଳି ଟେକ, ଟେକ, ମୁହଁ ଟେକ।
ବଳ ଅଛି ସିଏ ସକାଳୁ ମ୍ୟାଙ୍ଗୋ ଜୁସ୍ ପିଇଥିଲା।
ହାରିଗଲେ ଭାଇ, ହାରିଗଲେ, ହାରିଗଲେ, ହାରିଗଲେ।
ଛାଡ଼ି
ହଁ, ମାରୁଛ ମତେ।
ଆରେ ଇଏ କଣ? ସିଏ କଣ ଏମିତି ଏମିତି କରୁଥିଲେ?
ନଖ ନଖ ଇଏ କରିଦେଲେ।
ଭାଇ, ଭୋକ ଦେଖି।
ଆବେ ଟିକେ ଖେଳେ, ଟିକେ ଖେଳି ଖେଳିକା।
ତମେ ଇଏ କୋଉଠି ଥିଲା? ଭାଇ, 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 ଦେଖ। ଖାଉନା, ଗୋଟିଏ ଖାଅ।
ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 2:50, ମାନେ 3ଟା ପାଇଁ। ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ କ'ଣ ଏକୁଟିଆ ସମସ୍ତେ ନା କ'ଣ ପ୍ଲାନିଂ କରୁଛନ୍ତି ଜାଣିପାରୁଛନ୍ତି? ଜାଣିନଥିବେ, ମୁଁ କହୁଛି ଶୁଣନ୍ତୁ। ଆମକୁ ଆଉ କାନ୍ଦ ମାଡ଼ୁ, ଆମକୁ ଟିକେ ଯୋଜନା କରୁଛୁ କିନ୍ତୁ କାନ୍ଦିବୁ। ମୋ ଭଉଣୀ ନା ବିଦା ହେଇକି ଯିବ ତ ସେଥିପାଇଁ। ଭାଇ, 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 ଟିକେ ପ୍ଲାନିଂ କ'ଣ କରୁଛୁ?
ପ୍ଲାନିଂ ହଉଛି ତୁ ଯା ଅମୃତଭଞ୍ଜନ ଆଣିକି ଆ।
ମେକଅପ୍ ନେଇଥିଲେ ଏତେ କଷ୍ଟରେ ଅମୃତ।
ଜଷ୍ଟ ଟିକେ ଟିକେ ମାରିବା।
ଥଣ୍ଡା ହେଇଛି, ସିଙ୍ଗଡ଼ି ମାରି। କେମିତି?
ଲୁହ ବୋହିଲେ।
ହଁ, ଏମିତି ନା, ଏମିତି ଏମିତି।
ଉଡ଼ିକି ପଡ଼ିବ।
କାନ୍ଦ ମାରିଛି ତୁ, କାନ୍ଦ ମାରିଲେ କଣ ତ ଗାଲି ଗୋଟେ ଥାପୁଡ଼ ବଜେଇଦେବି, କିନ୍ତୁ କାନ୍ଦିବୁ ଏବେ ନହେଲେ ଚୁମୁଡ଼ି ଦେବି ଜୋରିକିରି କହ।
କାହାକୁ?
ତତେ
ନା, ମତେ ମାରିବୁନି, ସିଏ ମାରି ମାରି ମତେ ଦର୍ଜ କରିଦେଇଛି। ଜେନା କଣ ହସୁଛନ୍ତି ନା କଣ କଥା ଶୁଣିକି? ଶୋଇଛନ୍ତି।
ମାମୁଁ ଫ୍ଲାଟ।
ମାମୁଁ ଅଲଗା ଦୁନିଆରେ ଫ୍ଲାଟ୍ ଅଛନ୍ତି।
ବାହାଘର ଭଉଣୀ ବି ମନକୁ ଗୋଟେ କାନ୍ଦୁନି ଯାଇକି ସେଠି।
କାନ୍ଦ ସକାଳୁ ମତେ କେତେ ମାରିଛି ଜାଣିଛନ୍ତି? ଜମା କାନ୍ଦିବିନି ମୁଁ, ଟୋଟାଲ କାନ୍ଦିବିନି।
ତୁ ଯାଉଛୁ।
କାନ୍ଦିବୁ କଣ ପାଇଁ? ଭଉଣୀର ବାହାଘର, ହସରେ ଯାଉନୁ।
ହଁ, ମୁଁ ତ ସେଇଆ କହୁଛି, ମୁଁ କଣ କାନ୍ଦୁଛି?
ଯା।
କାରଣ ମୁଁ ତ ଜାଣିଛି ଆଜି ନହେଲେ କାଲି ମୁଁ ବି ଯିବି, କାହିଁ କାନ୍ଦିବି ଯେ?
ହଁ, କାନ୍ଦନା, କାନ୍ଦନା, କାନ୍ଦିଲେ ଭଲ ନୁହଁ, କାନ୍ଦନା। କାନ୍ଦିବା ପାଇଁ ବି କିଛି ପ୍ଲାନିଂ କରିବା ଦରକାର ନାହିଁ। ଭଉଣୀକୁ ହସି ହସିକି ବିଦା କର, ହେଲା? ଭଉଣୀ କାନ୍ଦିଲେ ବି ତାକୁ ଯା ତୁନେଇ ଦବୁ।
ଆଉ କହିଦେଲା ସବସ୍କ୍ରାଇବ କର।
ତୁ କହିଦେ।
ମୋ ଭାଇ ଲାଜ ଅଛି। ସବସ୍କ୍ରାଇବ କର।
ଭଉଣୀର ମ୍ୟାରେଜ୍ ସରିଲା ଆଉ ଭଉଣୀ ବିଦା ହେଇକି ଯାଉଛି, ତ ସମସ୍ତେ ସେଠି କାନ୍ଦୁଥିଲେ। ମୋତେ ବି କାନ୍ଦ ଲାଗୁଥିଲା, ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ଆଉ ସିଏ ତ ବାହା ହେଇଗଲା, ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି କି ହଁ, ଭଲରେ ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି।